ମାଙ୍କଡ଼ ଭୟରେ ଘରୁ ପାଦ ବାହାର କରିବାକୁ ଭୟ କରୁଛନ୍ତି ଲୋକେ। ଲୋକଙ୍କୁ ଦେଖିଲା ମାତ୍ରେ ଝୁଣି ପକାଉଛନ୍ତି ମାଙ୍କଡ଼। ଘରେ ଘରେ ତାଟି କବାଟ ପଡ଼ିଯାଉଛି। ଆହତ ଅବସ୍ଥାରେ କିଏ କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ତ ପୁଣି କିଏ ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କରତୁଠା ଏବଂ ତେନ୍ତୁଳିଆ ଗାଁରେ ମାଙ୍କଡ଼ ଆତଙ୍କରେ ଲୋକେ ଥରହର। ଏନେଇ କୁଜଙ୍ଗ ବନ ଅଧିକାରୀଙ୍କୁ ଜଣାଇବା ପରେ କିଛି ଲାଭ ହେଉନି। ଗାଁ ରାସ୍ତାରେ ପିଲାଙ୍କୁ ଧରି ଯାଆସ କରିବାକୁ ବି ଭୟ କରୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଗାଁର ବୟସ୍କ ଲୋକମାନେ ଖଣ୍ଡିଆ ଖାବରା ହୋଇ ଶେଷରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାଙ୍କଡ଼ କାମୁଡ଼ାରେ ଏହି ବ୍ୟକ୍ତିଙ୍କ ଅବସ୍ଥା ଏମିତି ହୋଇଛି ଯେ ଯାହାର ଦୃଶ୍ୟ ଆପଣ ସାମ୍ନାରେ ରଖିବା ଠିକ୍ ମନେ କରୁନୁ।
8-9 ଜଣ ଲୋକ ଏଥିରେ ଇଞ୍ଜର୍ଡ ହେଲେଣି। 2 ମାସ ହେଲା ମାଙ୍କଡ଼ ପଲ୍ଲୀ ଆସିଛନ୍ତି। ତା ଭିତରୁ 2ଟି ମାଙ୍କଡ଼ ଏକାଟା ଏକଲା ହେଇ ରହୁଛନ୍ତି, ଆଉ ସିଏ ହଠାତ୍ ଓହ୍ଲାଉଛନ୍ତି ତ ଯାହାକୁ ହାବୁଡ଼ୁଛନ୍ତି ତାକୁ କାମୁଡ଼ୁଛନ୍ତି। ତେଣୁ ଆମେ ପିଲା ଛୁଆଙ୍କୁ କେମିତି ଛାଡ଼ିବୁ? ସ୍କୁଲ ପଠାଇବା ପାଇଁ ଆମର ବି ଭୟ ଲାଗୁଛି। ସମସ୍ତେ ଗାର୍ଡ଼ିଆନ ଛୁଆଙ୍କୁ ଛାଡ଼ୁଛନ୍ତି, ନେଇକରି ଆସୁଛନ୍ତି, ଆଉ ଘରୁ ପଦାକୁ ବାହାରିବା ପାଇଁ ଆମର ବି ଭୟ ଲାଗିଲାଣି। ମାନେ ଯାହାକୁ କାମୁଡ଼ୁଛି ପୁରା ଅତିରିକ୍ତ ଘାଇଲା କରିଦେଉଛି, ଯାହାଫଳରେ କି ମାନେ ଜଣେ ଆମର ବର୍ତ୍ତମାନ ପଡ଼ିଛି ଆମରି ହସ୍ପିଟାଲ, ଆଉ ଜଣେ କଟକ ବଡ଼ ମେଡ଼ିକାଲରେ ପଡ଼ିଛି, ଏପର୍ଯ୍ୟନ୍ତ ବି ଫେରିନାହାନ୍ତି। ଆଜି କାଲି ତାର ବ୍ଲଡ଼ ଲାଗିଛି। ଆମେ କେମିତି ବର୍ତ୍ତମାନ ଚଳିବୁ? ପ୍ରଶାସନ ଆମକୁ କେମିତି କ'ଣ ସୁରକ୍ଷା ଦେବେ? ଆମେ କହି କହି ବି ଶୁଣୁନାହାନ୍ତି।
ଆଜ୍ଞା, ମାଙ୍କଡ଼ ଏଠି ମାସେ ଦେଢ଼ ମାସ ହେଲା ପ୍ରାୟ ମାତିଛି। 10 ଥର 10 ଜଣଙ୍କୁ କାମୁଡ଼ି ସାରିଲାଣି। ଫାଷ୍ଟ ଜଣେ କାମୁଡ଼ିଲା, କେହି ଆଉ ସେ ଆକ୍ସନ୍ ନେଲାନି, କ'ଣ ସେମିତି କାମୁଡ଼ି ଦେଇଛି। ଆଉ ପୁଣି ଥରେ ହେଲା ଆମ ବଡ଼ ବୋଉକୁ, ନିଜର ବଡ଼ ବୋଉ ଏଠି ଆମେ ଦେଖିଛୁ, ଛାତ ଉପରେ ଘାଇଲା କଲା ଯେ 3 ଜାଗା କାମୁଡ଼ିଲା, ଛାଡ଼ିଲାନି। ତାପରେ ଆମେ ଫରେଷ୍ଟ ଅଫିସରେ କମ୍ପ୍ଲେନ୍ କଲୁ, ସେମାନେ ଆସିଲେ, ବାଣ ଦୁଇଟା ଫୁଟେଇ ଦେଲେ, କଦଳୀ ଦୁଇଟା ଧରିକିରି ପଳେଇଲେ, ଆଉ ଧରିଲେନି। ତାପରେ ଗୋଟେ ଝିଅଟାକୁ ପାଟଣାରେ କାମୁଡ଼ିଲା। ତାପରେ ମୋ ନିଜ ଭାଣିଜୀ କାମୁଡ଼ିଛି, 3-4 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି। ଆମର ସମସ୍ତେ ଯାଇକି ସେ ମେଡ଼ିକାଲରେ ଅଛନ୍ତି, ମୋ ସ୍ୱାମୀ ନିଜେ ଅଛି। ଆଉ ଧାନ ଏବେ କଟାକଟି ହେଇନି, ଆମେ କାନ୍ଦୁଛୁ ଘରେ କେହି ସମସ୍ତେ ଦୁଃଖରେ।
ଆସି ହେଇଗଲାଣି ମାସେ, ମାଙ୍କଡ଼ କାମୁଡ଼ିଛି। ଛାତ ଉପରେ ଧାନ ଶୁଖାଉଥିଲି, ପିଲା ମାଣ ବସେଇବେ ବୋଲି, ସିଏ ମାଙ୍କଡ଼ ମୋତେ କାମୁଡ଼ିଲା ଏମିତି, ମାନେ 3-4 ପୁଳା। ମୁଁ ଆଉ ହାଉ ହାଉ ହେଇ ଡାକି ଡାକି କେହି ଆଉ ମୋ କତିକି ଯିବେ ବୋଲିକି ସମସ୍ତେ ଉଠିକିରି ଗଲାବେଳକୁ ଆଉ ପାରିଲେନି। ଆଉ ବହୁତ ଜୋର କାମୁଡ଼ିକି ଛିଣ୍ଡେଇ ଦେଇଛି ଫୁଳା ଫୁଳା କିରି, ଆଉ କ'ଣ।
ଏଭଳି ପରିସ୍ଥିତିରେ ଲୋକେ ହାତରେ ବାଡ଼ି ଧରି ବାହାରକୁ ବାହାରୁଛନ୍ତି, କିନ୍ତୁ ମାଙ୍କଡ଼ମାନଙ୍କୁ କାବୁ କରିବାରେ ବନ ବିଭାଗ ଫେଲ୍ ମାରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ କୁଜଙ୍ଗ ବନ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।